ଡାକ୍ତରୀ ପାଠ ପଢିଲା ପରେ ଗାଁର ପିଲାଟା ଗାଁକୁ ଭୁଲିଯାଏ। ବହୁତ ପଇସା ଆଉ ଷ୍ଟାଟସ୍ ତାକୁ ଗାଁଠୁ ଦୂରେଇ ଦିଏ। କିନ୍ତୁ ଡାକ୍ତର ସଂଘମିତ୍ରାଙ୍କ ପାଇଁ ଏ କଥାଟା ଆଦୌ ଗ୍ରହଣୀୟ ହେବନି। ସେ ବିଦେଶରେ ଚାକିରି କରିଛନ୍ତି ସତ, ହେଲେ ଭୁଲି ନାହାନ୍ତି ଜନ୍ମଭୂମିକୁ। ବିଦେଶରେ ସ୍ୱାସ୍ଥ୍ୟସେବା ଯୋଗାଇବା ପରେ ଏବେ ଜନ୍ମ ମାଟିରେ ବି ଯୋଗାଉଛନ୍ତି ସେବା। ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଶିଶୁ ଓ ମହିଳାମାନଙ୍କୁ ସେ ସଚେତନ କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଯୁବ ଡାକ୍ତର ସପ୍ତଦୀପ୍ତା ସଂଘମିତ୍ରାଙ୍କ କଥା। ଗାଁରେ ପଢ଼ି ଡାକ୍ତର ହେଲେ ଆଉ ବିଦେଶରେ ରହି ସ୍ୱାସ୍ଥ୍ୟ ସେବା ଯୋଗାଇଲେ। ସୁଦୂର ଆମେରିକାରେ ଥାଇ ବି ଜନ୍ମମାଟି ପାଇଁ ଥିଲା ଅହେତୁକ ଦୁର୍ବଳତା। ଇଚ୍ଛା ଥିଲା ଜନ୍ମମାଟି ପାଇଁ କିଛି ସେବା କାର୍ଯ୍ୟ କରିବା। ଆଉ ଏଇ ଇଚ୍ଛା ଆଜି ସପ୍ତଦୀପ୍ତାଙ୍କୁ ଆଣି ପହଞ୍ଚାଇଛି ଚଣ୍ଡିଖୋଲରେ। ଜନ୍ମ ମାଟିରେ ପହଞ୍ଚି ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମହିଳାମାନଙ୍କୁ ସଚେତନ ବି କରାଉଛନ୍ତି ଡାକ୍ତର ସଂଘମିତ୍ରା।
ଆପଣ ଜାଣିଥିବେ, ବିଶ୍ୱବିଖ୍ୟାତ ୟୁନିଭର୍ସିଟି ହାର୍ଭାର୍ଡ ମେଡ଼ିକାଲ ସ୍କୁଲ ଆଉ ୟୁନିଭର୍ସିଟି ମିନେସୋଟାରେ ମୁଁ ଏବେ ପଢ଼ାପଢ଼ି କରିକି ଆସିଛି। ମାନେ ଯେହେତୁ ଏଇଟା ମୋ ଜନ୍ମଭୂମି, ମୋତେ ସବୁବେଳେ ଇଚ୍ଛା ଥିଲା, ବାପା ବି ସବୁବେଳେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୋତେ ଛୁଆବେଳୁ ହିଁ ପ୍ରେରଣା ଦେଇଛନ୍ତି। ତ ସେଥିପାଇଁ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ମୋ ମାଟି ପାଇଁ କିଛି ଗୋଟେ ହେଲ୍ଥ ରିଲେଟେଡ଼୍ କରିବି, କାହିଁକିନା 12 ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ କଟକରେ 6 ବର୍ଷ କାମ କରିଛି, କଟକ ମେଡ଼ିକାଲରେ, ଦିଲ୍ଲୀରେ 6 ବର୍ଷ କାମ କରିଛି, କିନ୍ତୁ କେବେ ନିଜ ମାଟି ପାଇଁ କରିବାକୁ ମୁଁ ସୁଯୋଗ ପାଇନଥିଲି। ତ ସେଥିପାଇଁ ସମସ୍ତଙ୍କ ହେଲ୍ପରେ ଗୋଟେ ଏଇ କ୍ୟାମ୍ପ ଆଉ ମୁଁ ବି ଏବେ ଗୋଟେ ଅର୍ଗାନାଇଜେସନ୍ ପାଇଁ ହେଲ୍ଥ ଡାଇରେକ୍ଟର ଅଛି, global organisation Beautiful Minds Youth Mentoring, ତା ବିହାଫରେ ମୁଁ ଗୋଟେ ପ୍ରୋଗ୍ରାମଟେ କରୁଛି ଆଜି।
ମ୍ୟାଡମଙ୍କ ଗାଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଚାରିବାଟିଆ ଗ୍ରାମରେ। ଏହି ଗାଁରେ ରହି ପାଠ ପଢ଼ିବା ପରେ ଏବେ ଆମେରିକାରେ ସେ ଶିଶୁ ବିଶେଷଜ୍ଞ ଭାବେ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଗ୍ରାମାଞ୍ଚଳରେ ରହୁଥିବା ଶିଶୁ ଓ ମହିଳାମାନଙ୍କୁ କିପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବ, ତାହା ଥିଲା ତାଙ୍କର ମୂଳ ଲକ୍ଷ୍ୟ। US India Beautiful Minds Youth Monitoring Foundation ଓ ଫ୍ଲୋରାର ମିଳିତ ଉଦ୍ୟମରେ ସୃଷ୍ଟି ହୋଇଥିଲା ଏହି ସୁଯୋଗ, ଯାହାଫଳରେ ଚଣ୍ଡିଖୋଲରେ ଶିବିର ଆୟୋଜନ କରି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ସପ୍ତଦୀପ୍ତା ସଂଘମିତ୍ରା। ଏହି ଶିବିରରେ ପାଇଥିବା ପରାମର୍ଶ ତାଙ୍କ ଜୀବନରେ ବେଶ୍ କାମରେ ଆସିବ ବୋଲି କହିଛନ୍ତି ମହିଳାମାନେ। ଏହି କାର୍ଯ୍ୟ ପାଇଁ ସଂଘମିତ୍ରାଙ୍କ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି।
ରୋଗ ବିଷୟରେ ଆମର ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆମକୁ ମ୍ୟାଡ଼ାମ୍ ଜଣାଇଲେ, ଆଉ ଆମର ମାସିକିଆ ଋତୁସ୍ରାବ ବିଷୟରେ ଜଣାଇଲେ। ଗାଁ ଗହଳି ପିଲାମାନେ ଅପରିଷ୍କାର ହେଉଛନ୍ତି, ପ୍ୟାଡ଼୍ ନ ପିନ୍ଧୁଛନ୍ତି ଆଉ କପଡ଼ା ୟୁଜ୍ କରୁଛନ୍ତି। ସେଥିପାଇଁ ଛୋଟ ପିଲାମାନେ, ଛୋଟ ପିଲା ବି, ଆମେ ବି ଯେମିତି ମା', ସିଏ ବି କାଲି ମା' ହେବେ, ତାଙ୍କ ପିଲାଙ୍କୁ ଶିଖେଇବେ। ସେଥିପାଇଁ ଆମକୁ ମ୍ୟାଡ଼ାମ୍ ମାନେ ଯେତିକି ହିଁ ଶିଖେଇଛନ୍ତି, ସେତିକି ପିଲାଙ୍କର ଯଥେଷ୍ଟ ଆଉ ରହୁନି, ତାଙ୍କ ଆହୁରି ବି ଗୁରୁତ୍ୱ ରହୁଛି, ଘରେ ମା' ମାନେ ହିଁ ଶିଖେଇବେ।
ମୋର ଝିଅ ସପ୍ତଦୀପା ଏଇ SCB Cuttack medical କଲେଜରୁ MBBS pass କରି ଦିଲ୍ଲୀରେ PG କରି ବର୍ତ୍ତମାନ ଆମେରିକାରେ ଫେଲୋସିପ୍ କରିବା ପାଇଁ ଯାଇଛି। ଆସି ତାର ଆସିଛି ଜନ୍ମମାଟିକୁ। ଏଠି କିଛି ମଧ୍ୟ ହେଲ୍ଥ ରିଲେଟେଡ଼୍ କାମ କରିବାକୁ ତାର ଇଚ୍ଛା। ସେ ହେଉଛି ଶିଶୁ ବିଶେଷଜ୍ଞ। ତେଣୁ ଗ୍ରାମାଞ୍ଚଳର ମହିଳାମାନେ, ଶିଶୁମାନେ ତ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ତାର ଏଇ ଗାଁ ଗହଳିରୁ ଯାଇଥିବା ପିଲାଟି କେମିତି ସେଇ ପିଲାମାନଙ୍କର ଉନ୍ନତି ହେବ, ହେଲ୍ଥ ରିଲେଟେଡ଼୍ ଜିନିଷ ସବୁ ବତେଇବ, ଆୱାରନେସ୍ କ୍ରିଏଟ୍ କରିବ, ସେଥିପାଇଁ ତାର ବେଶୀ ଆଗ୍ରହ ରହିଛି।
ତେବେ ସପ୍ତଦୀପ୍ତାଙ୍କ ଏହି ପ୍ରୟାସ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଯାଜପୁରରୁ ଗୁଲାମଗଞ୍ଜଙ୍କ ରିପୋର୍ଟ, ଓଟିଭି।